ଜୟ ଜଗନ୍ନାଥ। ରଜ କୁଇନ୍ ଏଇଟା ଜିରୋ ଗୋଟେ ଏମିତିକା ଶୋ ଯେଉଁଟାକି 14 ଇୟର୍ସ କମ୍ପ୍ଲିଟ୍ କରିବାକୁ ବସିଲାଣି। ଆମେ ଏବେ 14 ଇୟର୍ଟା ସୁଟ୍ ଚାଲିଛି ଆମର। ଏଇଟା ବହୁତ ହିଁ ଲୋକମାନେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି। ସବୁ ଇୟର୍ କିଛି ନା କିଛି ଡିଫରେଣ୍ଟ ଥାଏ। ଏଇ ଇୟର୍ର ସ୍ପେଶାଲ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଇୟର୍ ଆମେମାନେ ଆସୁଛୁ, ସେଥିପାଇଁ ଆପଣମାନଙ୍କ ସାମ୍ନାରେ ଅଛୁ। ତା ସହିତ ସବୁବେଳେ ଯେମିତି ଝିଅମାନେ ଆସନ୍ତି, ସେମାନେ ନିଜର ଇଚ୍ଛା ପୂରା କରିବା ପାଇଁ, ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ଆସିଥାନ୍ତି। ହେଲେ ତାଙ୍କ ପଛରେ ତାଙ୍କ ବାପା ମା, ତାଙ୍କ ଘର ଲୋକ ବହୁତ ପରିଶ୍ରମ କରିଥାନ୍ତି। ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ନିଜର ବହୁତ ଗୁଡ଼ିଏ ଜିନିଷରେ ସାକ୍ରିଫାଇସ୍ କରିଥାନ୍ତି। ସେଥିପାଇଁ କି ଏଇ ଇୟର୍ର ସବୁଠୁ ସ୍ପେଶାଲ୍ ଜିନିଷ ହେଉଛି, ଏଥରକ ବାପା ମା ମାନେ ବି ପରଫର୍ମ କରିପାରିବେ, ସେମାନେ ଟାସ୍କ କରିପାରିବେ ଆଉ ଏଇଟା କମ୍ପ୍ଲିଟଲି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଡେଡିକେଟ୍ କରାଯିବ। ତ ଏଇ ଇୟର୍ର ଏଇଟା ହେଉଛି ସବୁଠୁ ଖାସିୟତ।
ମ୍ୟାଡ଼ାମ୍, କୋଉଠି ନା କୋଉଠି ରଜ କୁଇନ୍ ଓମେନ୍ ଏମ୍ପାୱାରମେଣ୍ଟକୁ ପ୍ରମୋଟ୍ କରୁଛି, କ'ଣ ଭାବୁଛନ୍ତି?
ହଁ, ନିହାତି ନିହାତି ଭାବରେ କରୁଛି। କାହିଁକି ନା ଓଡ଼ିଶାରେ ଆମକୁ ଲାଗେ କି ଏମିତି ବହୁତ ଗୁଡ଼ିଏ କଳାକାର ଅଛନ୍ତି, ଏମିତି ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କୁ ପ୍ଲାଟଫର୍ମ ମିଳୁନି, ସେମାନେ ଆସିପାରୁନାହାନ୍ତି ଆଗକୁ। ଯେମିତିକି ଏବେ ଆମେ ଯେତିକି ବି ଅଡ଼ିସନ୍ ନେଲୁଣି, ତା ଦେହରେ ବହୁତ ଗୁଡ଼ା ଅଲଗା ଅଲଗା ଜାଗାରୁ ଝିଅମାନେ ଆସିଛନ୍ତି। ସେଥିପାଇଁ କି ନିହାତି ଭାବରେ ଝିଅମାନେ, ଆମ ଆଗରୁ ଯେତିକି ଆମେ ଦେଖି ଆସୁଛୁ, ଝିଅମାନେ ଘରେ ରୁହନ୍ତି, ରୋଷେଇ କରନ୍ତି। ସେଇ ହିସାବରେ ଦେଖିବା ପାଇଁ ଗଲେ ଏବେ ଝିଅମାନଙ୍କ ପାଖରେ ବହୁତ ଗୁଡ଼ିଏ ସ୍କୋପ୍ ଅଛି। ସେମାନେ ଡ୍ୟାନ୍ସ ଭଲ କରୁଛନ୍ତି, ଆକ୍ଟିଂ ଭଲ କରୁଛନ୍ତି, ଗେମ୍ ଭଲ ଖେଳୁଛନ୍ତି। ତ ସେଥିପାଇଁ କି ନିହାତି ଭାବରେ ଏଇଟା ଝିଅମାନଙ୍କ ପାଇଁ।
ପଢ଼ିବା ସାଙ୍ଗରେ ଏଇ ଯେଉଁ ଜିନିଷଟା କେମିତି ମ୍ୟାନେଜ୍ କରିପାରିବେ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି?
ଦେଖନ୍ତୁ, ମୁଁ ତ କହିବି ଆମେ ବି ଏବେ ବି ପାଠ ପଢ଼ୁଛୁ, ତା ସାଙ୍ଗରେ କାମକୁ ବି ମ୍ୟାନେଜ୍ କରୁଛୁ। ଗୋଟେ ଇଚ୍ଛା ଶକ୍ତି ଥାଏ, ଗୋଟେ ମଣିଷର ନିଜର ଇଚ୍ଛା ଥାଏ। ଯେଉଁଟା ତାର ଇଚ୍ଛା ଥିବ, ସେ ନିଶ୍ଚୟ ଭାବରେ କରିପାରିବ। ଆଉ କହିବା ପାଇଁ ଗଲେ, ଯେଉଁଠି ଝିଅମାନେ ଘର ସମ୍ଭାଳିବା ସହିତ ବାହାରେ ଚାକିରି କରିପାରୁଛନ୍ତି ଆଜିକା ଡେଟ୍ରେ, ସେଠି ଏମିତି ପରଫର୍ମ କରିକିନା କାହିଁକି ପାଠ ସମ୍ଭାଳି ପାରିବେନି? ମୋତେ ଲାଗେ ଝିଅମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ବସ୍ ତାଙ୍କୁ ଟିକେ ପୁଷଅପ୍ କରିବା ପାଇଁ ଜଣେ ତାଙ୍କ ପାଖରେ ଠିଆ ହେବା ଦରକାର, ଏମିତି ଗୋଟେ ପ୍ଲାଟଫର୍ମ ମିଳିବା ଦରକାର।
କେତେବେଳେ ମ୍ୟାଡ଼ାମ୍ ଟାଇମିଂଟା ରହୁଛି?
ହଁ, ଏଇଟା ଆମର ଏପ୍ରିଲ 4 ତାରିଖରୁ ଆରମ୍ଭ ହେଉଛି, ପ୍ରତ୍ୟେକ ଶନିବାରରୁ ରବିବାର ରାତି 9:30ରେ, କେବଳ ଜି।